ଜେଲରେ 4 ବର୍ଷ ରହି ସଜା କାଟିବା ପରେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଉ ଏବେ ପୋଲିସ ଡିଜିଙ୍କ ପାଖରେ ଫେରାଦ ଦେଇଛନ୍ତି। ସ୍ୱାମୀଙ୍କ ମିଥ୍ୟା ହତ୍ୟା ଅଭିଯୋଗରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ଢେଙ୍କାନାଳର ଅରୁଣା ପାତ୍ର। ନିଜ ଘରୁ ଜବତ ହୋଇଥିବା ସୁନା, ରୂପା, ଟଙ୍କା ଫେରସ୍ତ ପାଇଁ ଡିଜିଙ୍କ ନିକଟରେ ଫେରାଦ ଦେଇଛନ୍ତି।
2001ରୁ ମ୍ୟାରେଜ୍ ହେଇଛି, 2018ରେ କେମିତି ତାକୁ ଲଭ୍ କେସ୍ରେ ମର୍ଡ଼ର କରେଇବେ, ଏଇଟା ପସିବଲ୍ ନୁହେଁ, ଏମିତି ବହୁତ କଥା କହିଲେ। କିନ୍ତୁ କୌଣସି ପୁଲିସ ଶୁଣିଲେ ନାହିଁ। ମୋତେ ମାସେ ନେଇକି ବସେଇଲେ, ମାରିଲେ, ଟର୍ଚର୍ କରିଲେ ପୁରା ମାସେ। ମୋ ପୁଅ, ଦୁଇଟା ପୁଅ ଯାକ ବି ବହୁତ ହଇରାଣ ହେଇଛନ୍ତି। ମୋ ବୁଢ଼ୀ ମାଆକୁ ନେଇକି ହଇରାଣ ହେଇଛି ମୁଁ, ଆଉ ବହୁତ ଟର୍ଚର୍ ବି କରିଛନ୍ତି। ମୋ ଘରରୁ ସବୁ ଜିନିଷପତ୍ର ନାହିଁ। ଦୋକାନର ଚାବି ଡାଲୁଆ ସାର୍ ରଖିଥିଲେ। ମୁଁ ଯେତେବେଳେ ଜେଲରୁ ବାହାରି ଆସିଲି, ଡାଲୁଆ ସାର୍ ପାଖକୁ ଗଲି, ଡାଲୁଆ ସାର୍ ନଥିଲେ, ସେ ତ ସସ୍ପେଣ୍ଡ ହେଇଛନ୍ତି। ତାପରେ ମୁଁ ଯେତେବେଳେ IIC ପାଖକୁ ଗଲି, ଯେ ଇନଚାର୍ଜରେ ଅଛନ୍ତି, ସେ କହିଲେ ଯେ ସେ ତୁମ ଦେଓରକୁ ସେ ଦେଇ ଦେଇଛନ୍ତି। ଏସ୍ପିଙ୍କ ପାଖକୁ ଗଲି, ଏସ୍ପି କହିଲେ 5 ବର୍ଷର କେସ୍, ଯିଏ କେସ୍ ଚାର୍ଜରେ ଥିଲେ ସେ ତ ସସ୍ପେଣ୍ଡରେ ଅଛନ୍ତି, ଆମେ ଆଉ କ'ଣ କରିବୁ, ତୁମେ ଓକିଲ ଧରିକି କାମ କର। ମୁଁ ଯେଉଁଠି ଯାହା ପଇସା ବି ପାଇବି, ମୋର ୱାରେଣ୍ଟ ଗ୍ୟାରେଣ୍ଟି ଅଛି, ମୋ ସ୍ୱାମୀ ଦେଇଥିଲେ, ସେଇ ସବୁ ପେପର୍ ନେଇକି ବି ଥାନାରେ ଦେଖାଉଛି। କହିଲେ ସୁନା ଥିଲା ମୋର 14-15ଟା ଚେନ୍, ହାର ଥିଲା, 7ଟା ଚେନ୍ ଥିଲା, 1.5 କିଲୋ ରୂପ ଥିଲା, ଘରେ ରୂପା ଥିଲା 1.5 କିଲୋ, ତାପରେ 7 ଲକ୍ଷ ଟଙ୍କା ଥିଲା କ୍ୟାସ୍। ଦୋକାନରେ ବି ଥିଲା। ଏଇଟା ସବୁବେଳେ ତ ଆମର ତ ୱାର୍କସପ୍, ଜୁଏଲାରୀ ୱାର୍କସପ୍, ତ ଦେବା ନେବା ଆଣିବା ଏମିତି ହୁଏ।
ତେବେ ଏ ନେଇ ଆଜି ଆସିଛନ୍ତି ଡିଜିକି ଭେଟିବାକୁ।
ସେଇଥିପାଇଁ ମୁଁ ଆଜି ସାହାଯ୍ୟ ପାଇଁ ଏଇଠିକି ଆସିଛି। ମୋ ଜିନିଷ ମୋତେ ଫେରେଇ ଦିଆଯାଉ, ମୋତେ ସାହାଯ୍ୟ କରାଯାଉ।
ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ମୀନାବଜାର ଗାନ୍ଧୀ ମନ୍ଦିର ରୋଡରେ ଅରୁଣା ପାତ୍ରଙ୍କର ସ୍ୱାମୀ ବହୁଦିନ ଧରି ଏକ ଜୁଏଲାରୀ ଦୋକାନ କରିଥିଲେ। ଗତ 2018 ଜୁଲାଇରେ ଅରୁଣା ନିଜ ଦୁଇ ପୁଅଙ୍କୁ ନେଇ ସ୍କୁଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଘରକୁ ଫେରି ଦେଖିଲା ବେଳକୁ ସ୍ୱାମୀଙ୍କର ହତ୍ୟା ହୋଇଛି। ପରେ ଅରୁଣା ସ୍ୱାମୀଙ୍କର କ୍ଷତ ବିକ୍ଷତ ମୃତଦେହ ଦେଖି ଘର ମାଲିକଙ୍କୁ ଜଣାଇଥିଲେ। ତେବେ ମାଲିକ ପୋଲିସଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ପୋଲିସ ସ୍ୱାମୀଙ୍କ ହତ୍ୟା ମାମଲାରେ ଅରୁଣାଙ୍କୁ ଗିରଫ କରି ହାଜତକୁ ପଠାଇ ଦେଇଥିଲା। ତେବେ ଦୀର୍ଘ 4 ବର୍ଷର ଜେଲ୍ ଦଣ୍ଡ ପାଇବା ପରେ ଅରୁଣା ନିର୍ଦ୍ଦୋଷରେ ଖଲାସ ହେବା ପରେ ତାଙ୍କ ଘରୁ କିଛି ସୁନା, ରୂପା ଏବଂ କିଛି ଟଙ୍କାକୁ ଜବତ କରିଥିବା ସାମଗ୍ରୀକୁ ଫେରସ୍ତ ଆଣିବା ପାଇଁ ଏବେ ଉଦ୍ୟମ ଚଳାଇଛନ୍ତି। ଆଉ ସେହି କାରଣରୁ ପୋଲିସ ଡିଜିଙ୍କ ପାଖରେ ଫେରାଦ ଦେଇଛନ୍ତି।
ଏ ଝିଅଟି ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଲା, ସିଏ ଯାଇକି ଥାନାରେ ପହଞ୍ଚିକିରି କହିଲା ଯେ ଆଜ୍ଞା, ମୋର ଯାହା ଜିନିଷ ସିଜର କରିଥିଲେ ମୋତେ ଫେରାଇ ଦିଆଯାଉ। କିନ୍ତୁ ଯିଏ ଲୋକାଲ ଥାନା ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କର ଜିନିଷ କୌଣସି ଫେରସ୍ତ କରୁନାହାନ୍ତି କି ସିଜର ଲିଷ୍ଟ ତାଙ୍କୁ ଦେଉନାହାନ୍ତି। ଏ ବାବଦରେ ସେ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ଜିଲ୍ଲା ଏସ୍ପି ବି କଥାକୁ ଗୁରୁତ୍ୱ ନ ଦେଇ କହିଲେ ତୁମେ କୋର୍ଟକୁ ଯାଅ। ତାହେଲେ ଆମର କହିବା କଥା, ଆପଣମାନେ ତାହେଲେ ବସିଛନ୍ତି କାହିଁ ଗାଦିରେ? ଗୋଟେ ନିରୀହ ଲୋକ, ତାର କେହି ନାହିଁ, ତାର ସେ ସମୟରେ 12 ବର୍ଷର ପିଲାଟି, ସିଏ ଏକୁଟିଆ। ତେଣୁ ଏ ଯେଉଁ ଅଧିକାରୀମାନେ ତାକୁ ଏଥିରେ ସହଯୋଗ କରିବା କଥା, ତାକୁ ହାରାସମେଣ୍ଟ କରି ଚାଲିଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।